ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ଯୋଗଦେବେ ପ୍ରଦୀପ ଓ ଦେବାଶିଷ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ଯୋଗଦେବାର ଯୋଜନା ଥିଲା। ସଞ୍ଜୟ ଦାସ ବର୍ମା ବି ଶାହାଙ୍କ ଉପସ୍ଥିତିରେ ଯୋଗଦେବା ପାଇଁ ରଖିଛନ୍ତି ସର୍ତ୍ତ। ଶାହାଙ୍କ ଗସ୍ତ ବାତିଲ ଯୋଗୁଁ ମିଶ୍ରଣ ତାରିଖ ଘୁଞ୍ଚିଲା। ପାର୍ଲାମେଣ୍ଟରେ ଦୁଇଟି ବିଲ୍ ପାରିତ ହେବା ଯାଏଁ ବିଜେପି ହାଇକମାଣ୍ଡ ଦେଉନାହାନ୍ତି ଗ୍ରୀନ୍ ସିଗ୍ନାଲ। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ନିର୍ବାଚନ ଋତୁ, ଆଉ ଏହା ସହିତ ଆରମ୍ଭ ହୋଇଯିବ ନେତାଙ୍କ ଦଳଡିଆଁ ପର୍ବ। ପ୍ରତି 2-3 ଦିନରେ ଥରେ ଖବରକାଗଜ ଓ ଟେଲିଭିଜନରେ ଯେଉଁ ଗୋଟିଏ ପ୍ରସଙ୍ଗ ହେଡ଼ଲାଇନରେ ରହିବ, ତାହା ହେଉଛି ଯେ ଏ ଦଳର ନେତା ସେ ଦଳରେ ମିଶିଲେ। ରାଜ୍ୟରେ ଏବେ ଯେଉଁ କେତେଜଣ ନେତାଙ୍କୁ ନେଇ ଏହି ଦଳଡିଆଁ ପ୍ରସଙ୍ଗ ଜୋରଦାର ଚର୍ଚ୍ଚା ଧରୁଛି, ତାରି ଭିତରେ ବିଜୁ ଜନତା ଦଳର ଦୁଇ ଜଣ ନେତାଙ୍କ ନାଁ ସବୁଠୁ ଆଗରେ ରହିଛି। ଜଣେ ହେଲେ ଦଳରେ ଅସନ୍ତୁଷ୍ଟ ଥିବା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଓ ଆଉ ଜଣେ ହେଲେ ପୂର୍ବତନ ମନ୍ତ୍ରୀ, ବରୀର ପୂର୍ବତନ ବିଧାୟକ ତଥା ନବୀନ ବାବୁଙ୍କ ଏକଦା ଘନିଷ୍ଠ ଥିବା ଦେବାଶିଷ ନାୟକ। ଏମାନଙ୍କ ଛଡ଼ା ଆଉ ଏକ ନାଁ ମଧ୍ୟ ଚର୍ଚ୍ଚାରେ। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଓ ଏକଦା ନବୀନ ବାବୁଙ୍କର ଏକାନ୍ତ ଅନୁଗତ ଥିବା ବର୍ତ୍ତମାନର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯଦିଓ ସେ ମଧ୍ୟ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ତାଙ୍କୁ ଏବେ ଦଳରୁ ବହିଷ୍କାର କରାଯାଇଛି। ଏହି ତିନି ଜଣ ନେତାଙ୍କୁ ନେଇ ଯେଉଁ ଅଙ୍କକଷା ଚାଲିଛି, ତାହା ହେଲା କି ସଞ୍ଜୟ, ଦେବାଶିଷ ଓ ପ୍ରଦୀପ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗଦେବେ। ଯୋଜନା ମୁତାବକ ସଞ୍ଜୟ ଦାସ ବର୍ମା ଅମିତ ଶାହାଙ୍କ ଉପସ୍ଥିତିରେ ହିଁ ବିଜେପିରେ ଯୋଗ ଦେଇଥାନ୍ତେ। ଠିକ୍ ସେହିଭଳି ପ୍ରଦୀପ ପାଣିଗ୍ରାହୀ ଓ ଦେବାଶିଷ ନାୟକଙ୍କର ମଧ୍ୟ ସମାନ ଯୋଜନା ଥିଲା। କିନ୍ତୁ ଯେହେତୁ ଆଗକୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ଏବଂ ଏହାକୁ ପାସ୍ କରିବାକୁ ବିଜୁ ଜନତା ଦଳର ସାହାଯ୍ୟ ଏକାନ୍ତ ଆବଶ୍ୟକ, ତେଣୁ ଅମିତ ଶାହା ଏବେ ଆଉ ଓଡ଼ିଶା ଆସିବାର ନାଁ ଧରୁନାହାନ୍ତି, ଯେଉଁଥିପାଇଁ ଏ ନେତାମାନଙ୍କର ବିଜେପିରେ ମିଶିବା ମଧ୍ୟ ବିଳମ୍ବ ହେଉଛି ବୋଲି କୁହାଯାଉଛି। ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଏଯାଏଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଆଶା ଛାଡ଼ି ନାହିଁ। ଆଉ ସଞ୍ଜୟ ମଧ୍ୟ ବିଜେଡି ସହ ମୂଲଚାଲ ଚଳାଇଛନ୍ତି। ଏବେ ବି ବିକଳ୍ପ ନେଇ ଦଳ ଓ ସଞ୍ଜୟଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ତେବେ ପ୍ରଦୀପ ଓ ଦେବାଶିଷଙ୍କର କିନ୍ତୁ ଦଳ ସହ କୌଣସି କଥାବାର୍ତ୍ତା ନାହିଁ, ଅର୍ଥାତ୍ ବିଜୁ ଜନତା ଦଳର ଏମାନଙ୍କ ସହିତ ସମ୍ପର୍କ ନାହିଁ କହିଲେ ଚଳେ। ବିଜେପି ଭିତର ମହଲରୁ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ପ୍ରଦୀପ ପାଣିଗ୍ରାହୀ ଓ ଦେବାଶିଷ ନାୟକ ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଜେପି ନଡ୍ଡା ଓ ଅମିତ ଶାହାଙ୍କ ଉପସ୍ଥିତିରେ ଦଳରେ ସାମିଲ ହେବେ। ଅନ୍ୟପଟେ ଆଉ ଏକ ସୂତ୍ରର ଖବର ଅନୁସାରେ ଉଭୟ ନେତାଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ଅମିତ ଶାହା ଓ ଜେପି ନଡ୍ଡାଙ୍କ ପକ୍ଷରୁ କାଳେ କୁହାଯାଇଛି। କାରଣ ଯଦି ପ୍ରଦୀପ ଓ ଦେବାଶିଷ ଅମିତ ଶାହାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୁଅନ୍ତି, ତାହେଲେ ବିଜେଡି ସହ ସମ୍ପର୍କ ଅଧିକ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଦୀପ ଓ ଦେବାଶିଷଙ୍କ ଯୋଗଦାନରେ ଅମିତ ଶାହା ଉପସ୍ଥିତ ନ ରହିପାରନ୍ତି। ତେଣୁ ପ୍ରଦୀପ ଓ ଦେବାଶିଷଙ୍କ ଯୋଗଦାନରେ ଅମିତ ଶାହା ଉପସ୍ଥିତ ନ ରହିପାରନ୍ତି। ଜେପି ନଡ୍ଡାଙ୍କ ଉପସ୍ଥିତିରେ ହିଁ ମିଶ୍ରଣ କାର୍ଯ୍ୟକ୍ରମ ହେବାର ମଧ୍ୟ ଏକ ବିକଳ୍ପ ପ୍ରସ୍ତାବ ଦିଆଯାଇଛି। ଏ ବାବଦରେ କିନ୍ତୁ ତାରିଖ ଓ ସମୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାର ଜଣେ ପ୍ରଭାବୀ ନେତା। ମାତ୍ର ଗତଥର ଗୋପାଳପୁରରେ ତାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ବହୁ କମ୍ ଭୋଟ ବ୍ୟବଧାନରେ ସେ ଜିତିଥିଲେ। ତେବେ ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ କିଛି ଦିନ ଚୁପ୍ ରହିବା ପରେ ପ୍ରଦୀପ ଏବେ ଜୋରଦାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ପ୍ରଶାସନ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ସେପଟେ ଦେବାଶିଷ ନାୟକ, ଯାହାଙ୍କର ବରୀ ନିର୍ବାଚନ ମଣ୍ଡଳୀରେ ଆଉ ସେତେଟା କାର୍ତ୍ତି ନାହିଁ, ତଥାପି ଜଣେ ପୁରୁଣା ନେତା ହିସାବରେ ତାଙ୍କର ସେ ଅଞ୍ଚଳରେ କିଛି ହାତମୁଠା ଭୋଟ ରହିଛି। ଗତ ନିର୍ବାଚନରେ ବରୀରୁ ବିଜେପି ପ୍ରାର୍ଥୀ ଥିବା ବିଶ୍ୱ ମଲ୍ଲିକ ବିଜେପି ଛାଡ଼ି ବିଜେଡ଼ିରେ ମିଶିବା ପରେ ବରୀରେ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ଭଲ ପ୍ରାର୍ଥୀ ଆବଶ୍ୟକ। ସେ ଦୃଷ୍ଟିରୁ ଦେବାଶିଷ ଫିଟ୍ ହେବେ ବୋଲି ବିଜେପିର ନେତୃତ୍ୱ ବିଚାର କରୁଛନ୍ତି। କିନ୍ତୁ ସବୁ କଥା ଅଟକି ରହିଛି ସଂସଦରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବା ପାଖରେ। ବିଲ୍ ପାସ୍ ହେବା ପରେ ହିଁ ଅସଲ ରାଜନୀତି ଆରମ୍ଭ ହେବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।